ରାଜ୍ୟ ବିଧାନସଭାରେ କ'ଣ ଚାଲିଛି ତାହା ଜାଣିବା ପାଇଁ ସାଧାରଣ ଲୋକ ପାଖରେ ଆଉ ଆଗ୍ରହ ନାହିଁ। ଖବରକୁ ସ୍ଥାନ ଦେବା ବେଳେ ଆମେ ମଧ୍ୟ ଏହାକୁ ଗୁରୁତ୍ୱ ଦେବାକୁ ଚାହୁଁନାହୁଁ। ଏଭଳି ଅବସ୍ଥା କାହିଁକି ସୃଷ୍ଟି ହୋଇଛି? ଉତ୍ତର ହେଉଛି, ବିଧାନସଭାର ପବିତ୍ର ଗୃହ ଏବେ ସତେ ଯେମିତି ପାଲଟି ଯାଇଛି ଶାସକ ବିରୋଧୀଙ୍କ ଲଢ଼େଇ ସ୍ଥଳ, ମାନେ ରଣକ୍ଷେତ୍ର। ବିତର୍କ ଅପେକ୍ଷା ଏଠି ବିତଣ୍ଡାରେ ଯାଉଛି ସମୟ। ଅଯଥାରେ ବର୍ବାଦ ହେଉଛି ମୂଲ୍ୟବାନ ସମୟ। ହଟ୍ଟଗୋଳ, ବିକ୍ଷୋଭ, ନାରାବାଜି ଓ ହୋହଲ୍ଲା ଯେମିତି ପାଲଟି ଯାଇଛି ବିଧାନସଭାର ଦୈନନ୍ଦିନ କାର୍ଯ୍ୟ। ଏହି କାରଣରୁ ଅଧିବେଶନର କାମ ପ୍ରତି ଜଣେ ହେଲେ ଓଡ଼ିଆର ଆଗ୍ରହ ନାହିଁ କହିଲେ ଭୁଲ ହେବ ନାହିଁ। ଶାସକ ବିରୋଧୀ ପରସ୍ପରକୁ ସହି ନ ପାରିବାକୁ ଆମେ କ'ଣ କହିବା? ଏହାକୁ ଆମେ ନିଶ୍ଚିତ ଭାବେ କହିପାରିବା ଯେ ଏହା ହେଉଛି ରାଜନୈତିକ ଅସହିଷ୍ଣୁତା। ଏହି ଅଧିବେଶନର ଏମିତି କିଛି ଘଟଣା ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇବା। ଅଧିବେଶନ ଆରମ୍ଭ ପୂର୍ବରୁ ଶାସକ ଏବଂ ବିରୋଧୀ ପୁରା ଟକରାଟକରି ଅବସ୍ଥାକୁ ଆସିଯାଇଥିଲେ। କଥା ଆସିଥିଲା, ଆଗ ପାଣି କଥା ଆଲୋଚନା ହେବ ନା ଚିଟଫଣ୍ଡ କଥା। ତାପରେ ଆସିଲା ଶାସକ ବିରୋଧୀଙ୍କ ଜିଦ୍ ଯୋଗୁଁ 2 ଦିନ ଗୃହ ଅଚଳ ହେଲା। ଚିଟଫଣ୍ଡ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ବିରୋଧୀ। ବିରୋଧୀଙ୍କ ଦାବି ଅଗ୍ରାହ୍ୟ କାରଣରୁ ଗୃହ ଅଚଳ, ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ବିଜେଡି ଖାତାକୁ ଯାଇଛି ଏଟି ଚିଟଫଣ୍ଡର 8 କୋଟି ଟଙ୍କା, ଏଭଳି ଏକ ଅଭିଯୋଗ ଆଣିଥିଲେ ନରସିଂହ ମିଶ୍ର, ବିରୋଧୀ ଦଳ ନେତା। ବୟସାଧିକ କାରଣରୁ ନରସିଂହଙ୍କ ମତିଭ୍ରମ ହୋଇଛି ବୋଲି ଶାସକ ଦଳ ତରଫରୁ ଆସିଥିଲା ପ୍ରତିଉତ୍ତର ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଟିପ୍ପଣୀ ପାଇଁ ବିରୋଧୀ କ୍ଷମା ପ୍ରାର୍ଥନା ଦାବି କରିଥିଲେ ଏବଂ ଶାସକ ଦଳ ଭୁଲ କହିବାକୁ ନାରାଜ ଥିଲା ଏବଂ ଗୃହ ସେଇଥିପାଇଁ ଅଚଳ ରହିଛି। ଅସହିଷ୍ଣୁତାର ଆଉ ଏକ ଫ୍ରେଶ ନମୁନା ଦେଖିବାକୁ ମିଳିଛି ବିଧାନସଭାରେ। ଶାସକ ବିରୋଧୀଙ୍କ ମଧ୍ୟରେ ଚାଲିଥିବା ଟକରାଟକରି ଆଜି ବି ଦେଖିବାକୁ ମିଳିଥିଲା। 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ କାଲି ରାତିରୁ ଧାରଣାରେ ବସିଥିବା କଂଗ୍ରେସ ଆଉ ବିଜେପିର ଏସ୍ସି ଏସ୍ଟି ବିଧାୟକଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ବଳପୂର୍ବକ ଟେକି ନେଇଥିଲେ ସୁରକ୍ଷାକର୍ମୀ, ତାହା ପୁଣି ଶାସକ ଦଳଙ୍କ ମାଳମାଳ ବିଧାୟକଙ୍କ ଉପସ୍ଥିତିରେ। ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ଆଗରୁ ସେମାନଙ୍କୁ ଉଠାଇ ଦିଆଯିବା ପରେ ସେମାନେ ବାଚସ୍ପତିଙ୍କ ଚାମ୍ବର ଆଗରେ ଧାରଣାରେ ବସିଥିଲେ। ଆଉ ଏବେ ଗୃହ ଭିତରକୁ ସିଫ୍ଟ ହୋଇଛି ଧାରଣା, ମାନେ ବାଚସ୍ପତିଙ୍କ ପୋଡିୟମ ତଳେ ବସିଛନ୍ତି ସେମାନେ। କଣ ଥିଲା କାଲି ରାତିଠୁ ଆଜି ପର୍ଯ୍ୟନ୍ତ ଏହି ଡ୍ରାମା, ଆସନ୍ତୁ ଦେଖିବା।
ଦାବି, ଧାରଣା ଆଉ ପ୍ରତିବାଦ। କାଲିଠାରୁ ଆଜି ହାଉସ୍ ବାହାରୁ ଭିତରକୁ ଲମ୍ବିଛି ପାଲା। ତେବେ କଣ ଏ ପାଲା ବୁଝିବାକୁ ଫେରିବା କାଲି ରାତିର ଘଟଣା। ମାନେ କାଲି ସନ୍ଧ୍ୟାରୁ 5 ଦଫା ଦାବି ନେଇ କଂଗ୍ରେସ ଆଉ ବିଜେପିର କିଛି ଏସ୍ସି ଏସ୍ଟି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଧାରଣାରେ ବସିଲେ। ସେମାନଙ୍କ ମୁଖ୍ୟ ଦାବି ହେଲା ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ଏସ୍ସି ଏସ୍ଟି ଛାତ୍ରଙ୍କ ପାଇଁ 38.75% ସ୍ଥାନ ସଂରକ୍ଷଣ କରାଯାଉ। ଗତ 29/12/2012ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏନେଇ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାକୁ ଲାଗୁ କରାଯାଇ ନାହିଁ। ସରକାର ଯଥାଶୀଘ୍ର ଏହି ସଂରକ୍ଷଣ ଲାଗୁ କରିବା ଦାବିରେ କଂଗ୍ରେସ ଏବଂ ବିଜେପିର ଏସ୍ସି ଏସ୍ଟି ବିଧାୟକମାନେ ଧାରଣାକୁ ଓହ୍ଲାଇଛନ୍ତି। ଏମିତିକି ପୂର୍ବରୁ ବାଚସ୍ପତି ଏହା ଉପରେ ରୁଲିଂ ଦେବାକୁ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଆଲୋଚନା ବି ହୋଇନାହିଁ। ଏଭଳି ଦାବି ନେଇ ବସିଥିବା ବିଧାୟକଙ୍କୁ କାଲି ରାତିରେ ବୁଝାଇବାକୁ ଆସିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ଆଉ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଏହାର ଭିଜୁଆଲ ନେବାକୁ ଉଦ୍ୟମ କରୁଥିଲେ, ତାଙ୍କୁ ସେତେବେଳେ ବାରଣ କରାଯାଇଥିଲା। ମନ୍ତ୍ରୀଙ୍କ ବାରଣ ପରେ ଘଟଣାସ୍ଥଳରୁ ଗଣମାଧ୍ୟମ ପ୍ରତିନିଧି ସିନା ହଟିଯାଇଥିଲେ, ହେଲେ ଧାରଣା ସ୍ଥଳରୁ ହଟିନଥିଲେ ଅନଶନରତ ବିଧାୟକମାନେ। ରାତି ପାହି ସକାଳ ହେଲା, ଆଉ ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟ ପୂର୍ବରୁ ଆରମ୍ଭ ହୋଇଗଲା ବିଧାୟକଙ୍କୁ ସେଠାରୁ ହଟାଇବା ପ୍ରକ୍ରିୟା। ସକାଳ 9ଟା ବେଳକୁ ପ୍ରଥମେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଟକାଇ ଦିଆଗଲା। ଆଉ ସେତେବେଳକୁ ପୂର୍ବ ଯୋଜନା ମୁତାବକ ବିଧାନସଭାରେ ହାଜର ହୋଇଯାଇଥିଲେ ସରକାରୀ ଦଳର 40ରୁ 50 ଜଣ ବିଧାୟକ। ଶାସକ ଦଳ ବିଧାୟକଙ୍କ ଉପସ୍ଥିତିରେ ସୁରକ୍ଷାକର୍ମୀ ଧାରଣାରତ ଏସ୍ସି ଏସ୍ଟି ବିଧାୟକଙ୍କୁ ଗୋଟି ଗୋଟି କରି ଟେକି ନେଇଥିଲେ ବାଚସ୍ପତିଙ୍କ ଚାମ୍ବର ନିକଟକୁ। ଜୋରଦାର ହୋଇଥିଲା ନାରାବାଜି ଓ ଧସ୍ତାଧସ୍ତି। ଏମିତିରେ ମୁଖ୍ୟମନ୍ତ୍ରୀଙ୍କ ଆସିବା ବାଟକୁ ସଫା କରାଗଲା। କର୍ଡନ ସମ୍ଭାଳିଥିଲେ ଶାସକ ଦଳ ବିଧାୟକମାନେ। ଆଉ ନିଜ ଦଳର ବିଧାୟକଙ୍କ ସୁରକ୍ଷା ବଳୟ ଭିତରେ ବିଧାନସଭାରେ ପଶିଥିଲେ ମୁଖ୍ୟମନ୍ତ୍ରୀ। ଶାସକ ଦଳର ଏଭଳି ଷ୍ଟ୍ରାଟେଜିକୁ ନେଇ ଖୁବ୍ ଗର୍ଜିଥିଲେ ଧାରଣାରତ ବିଧାୟକମାନେ।
ଧାରଣା ଆମର ବନ୍ଦ ନେଇ ହେଇ, ଆମେ ଇନସାଇଡ୍ ଦି ହାଉସ୍ ଧାରଣା ଦେବୁ ଏବଂ ଇଏ ସର୍ବସମ୍ମତି କ୍ରମେ ସମସ୍ତ ବିଧାୟକ ଯେତେ ଜଣ ଧାରଣାରେ ବସିଥିଲେ, ସମସ୍ତେ ଇନସାଇଡ୍ ଦି ହାଉସ୍ ଧାରଣା ଜାରି ରଖୁ।
ଶବ ଯେପରି ନିଆଯାଏ ସେଇ ପ୍ରକାର ଭାବରେ ଆମକୁ ଅନ୍ୟ ଜାଗାରେ ଉଠେଇକିନା ବସେଇଲେ ଏବଂ ଆମକୁ ଯେତେବେଳେ ଅଣାଯାଉଥିଲା, ସେହି ସମୟରେ ଯୋଉ ବିଧାୟକ ମାନେ 40-50 ବିଜେଡିର ବିଧାୟକ ଥିଲେ, ସେମାନେ ସେମାନଙ୍କୁ ସୁରକ୍ଷା ଜବ୍ ଉଠ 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 ଫିଙ୍ଗ ବୋଲିକିରା ଡିରେକ୍ସନ ଦଉଥିଲେ।
କଂଗ୍ରେସ ଏବଂ ବିଜେପି ବିଧାୟକଙ୍କ ଏଭଳି ଆରୋପକୁ କିନ୍ତୁ ଶାସକ ନେତା ମାନିବାକୁ ନାରାଜ। ସେମାନଙ୍କ କହିବା କଥା, ଏହା ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କ ନିଷ୍ପତ୍ତି, ଏଥିରେ ସରକାରଙ୍କର କିଛି କହିବାର ନାହିଁ।
ବାରମ୍ବାର ମାନ୍ୟବର ବାଚସ୍ପତି ଘୋଷଣା କରିଛନ୍ତି ଯେ ବିଧାନସଭା ମଧ୍ୟରେ କୌଣସି ବେଆଇନ କାମ ବା ଅନଶନ ହେଇପାରିବ ନାହିଁ। ତେଣୁ ମାନ୍ୟବର ବାଚସ୍ପତିଙ୍କ ଏରିଆର ବାଳ ପ୍ରୟୋଗ ତାଙ୍କର କର୍ମଚାରୀମାନେ କରିଥିବେ, ସେଥିରେ ମୋର କିଛି କହିବା ନାହିଁ।
ସରକାରୀ ଦଳ ମୁଖ୍ୟ ସଚେତକ ବଲ୍କୁ ବାଚସ୍ପତିଙ୍କ କୋର୍ଟକୁ ଫିଙ୍ଗି ନିଜ ପଲ୍ଲା ଝାଡ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ବାଚସ୍ପତି ବିଧାନସଭା ଭିତରେ ଏଭଳି ଧାରଣାକୁ ଅସିଦ୍ଧ ବୋଲି କହୁଛନ୍ତି। ଏମିତିରେ ଏହା ଅସିଦ୍ଧ କି ନାହିଁ, ସେ ବିଷୟରେ ଆମେ କିଛି କହିବାକୁ ଚାହୁଁନାହୁଁ। ଆମେ କହୁଛୁ, ଯଦି ଗତଥର ବାଚସ୍ପତି ଏସ୍ସି ଏସ୍ଟି ବିଧାୟକଙ୍କ ଦାବି ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ରୁଲିଂ ଦେବାକୁ କହିଥିଲେ, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଏ ବିଷୟରେ ଆଲୋଚନା ହେଲାନି? ଶାସକ ଦଳ ପକ୍ଷରୁ ଏଥିପ୍ରତି ଗୁରୁତ୍ୱ ଦିଆଯାଇପାରିଥାନ୍ତା, କିନ୍ତୁ ସେମିତି କିଛି ବି ହୋଇନି। ସେଇଥିପାଇଁ ଏଠି ବି କେଉଁଠି ନା କେଉଁଠି ରାଜନୈତିକ ଅସହିଷ୍ଣୁତା କଥା ଆସୁଛି। Bureau report, news 7।
ଏମିତି ଏକ ସ୍ଥିତିରେ ବାଚସ୍ପତିଙ୍କୁ ଏକ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଯେଉଁଥିରେ ବିରୋଧୀ ଦଳ ନେତା ଦର୍ଶାଇଛନ୍ତି ଆସନ୍ତାକାଲି ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ବିଧାନସଭାରେ ଆଲୋଚନା କରିବାକୁ ଚାହୁଁଛୁ। ଏଣୁ ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ନରସିଂହ ମିଶ୍ର ଚିଠିରେ ଅନୁରୋଧ କରିଛନ୍ତି। ଆସନ୍ତୁ ଦେଖିବା ଏହି ଚିଠିରେ ନରସିଂହ ମିଶ୍ର କ'ଣ ଲେଖିଛନ୍ତି।
ଓଡ଼ିଶା ବିଧାନସଭା କିଛିଦିନ ହେଲା ଗୃହ ଅଚଳ ହୋଇପଡ଼ିଛି, ଯାହା ଦୁର୍ଭାଗ୍ୟଜନକ। ଆସନ୍ତାକାଲି ଆଗତ ହେବ ବ୍ୟୟମଞ୍ଜୁରୀ ବିଲ୍, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଏହି ଆଲୋଚନାରେ ଅଂଶଗ୍ରହଣ କରି ବିଲ୍ ସମ୍ପର୍କରେ ମତ ଦେବାକୁ ବହୁ ମାତ୍ରାରେ ଆଗ୍ରହୀ। ଗୃହ ସଠିକ୍ ଭାବେ ନ ଚାଲିବା ପାଇଁ ସରକାରଙ୍କ ଜିଦ୍ଖୋର ମନୋଭାବ ମୁଖ୍ୟ କାରଣ। ସରକାର ସହୃଦୟତାର ସହିତ ବିରୋଧୀଙ୍କର ସର୍ବନିମ୍ନ ଦାବିକୁ ଗ୍ରହଣ କରି ଖୋଲା ମନରେ ଆଲୋଚନା ପାଇଁ ଆଗଭର ହେବା ଉଚିତ। ଆସନ୍ତାକାଲିର ଗୃହ କାର୍ଯ୍ୟରେ ଆମେ ଆପଣଙ୍କ ହସ୍ତକ୍ଷେପ ଏବଂ ସୁରକ୍ଷା ଲୋଡୁଛୁ। ଯେତେବେଳେ ବି ଶାସକ ଦଳ ସମାଲୋଚନାର ଶିକାର ହୋଇଛି, ସେତେବେଳେ ସେମାନେ ଗୃହକୁ ଅଚଳ କରିବାକୁ ଚେଷ୍ଟା କରିବା ସହିତ ବିରୋଧୀଙ୍କୁ କୁହାଇ ବି ଦେଉନାହାନ୍ତି। ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ।
ଏନେଇ ବିରୋଧୀ ଦଳ ନେତା କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଦେଖନ୍ତୁ, ମାନ୍ୟବର ବାଚସ୍ପତିଙ୍କୁ ମୁଁ ଲିଖିତ ଆକାରରେ ଜଣାଇଥିଲି ଯେ କାଲି ଆପ୍ରୋପ୍ରିଏସନ୍ ବିଲ୍ ସମ୍ପର୍କରେ ଆଲୋଚନା ହେବ। ବିରୋଧୀ ଦଳ ସେ ଆଲୋଚନାରେ ଭାଗ ନେବା ପାଇଁ ଇଚ୍ଛୁକ, ଆମେ ଚାହୁଁଛୁ। କିନ୍ତୁ ଆଲୋଚନା କରିବା ପାଇଁ ଗୃହରେ ଯେଉଁ ବାତାବରଣ ଆବଶ୍ୟକ ତାକୁ ଠିକ୍ କରିବା, ଆଲୋଚନା ଯେମିତି ସୁରୁଖୁରୁରେ ହେଇପାରିବ ସେ ଦାୟିତ୍ୱ ଆପଣଙ୍କର।
ଖୋଲା ମନରେ 3 ଦିନ ହେଲା ତା ଆଲୋଚନା ଚାଲିଛି। ସବୁ ପ୍ରକାର ଆଲୋଚନା ଚାଲିବା ପରେ ମଧ୍ୟ ସେମାନେ ଆସୁନାହାନ୍ତି, ନୂଆ ନୂଆ ଦାବି ଉପସ୍ଥାପନ କରୁଛନ୍ତି। କଂଗ୍ରେସ ଯଦି ଗୋଟେ କହିଲାନି, ବିଜେପି ଗୋଟେ କହିଲାନି।
ରାଜନୀତିର ପଶାପାଲିରେ ଚାଲ କାହାର ବି ଉଣା ନାହିଁ। ଶାସକ ବିରୋଧୀ ଉଭୟ ଜବରଦସ୍ତ ଚାଲ ଦେବାରେ ବ୍ୟସ୍ତ। ଏସବୁ ଦେଖିଲେ ଏହା ହିଁ ଅନୁଭବ କରି ହେଉଛି, ପ୍ରଥମ ଥର ପାଇଁ ରାଜ୍ୟ ରାଜନୀତିରେ ଅସହିଷ୍ଣୁତା ସବୁ ସୀମା ପାର କରିବାକୁ ଯାଉଛି। ବଡ଼ ଖବର ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅସହିଷ୍ଣୁତାର ଆଉ ଏକ ଚିତ୍ର ଭୋଟ ଓଡ଼ିଶା 2ରେ।